Hello everyone, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଦୁଇଟା ତମର ଅନୁଶୀଳନୀ 6A ପୂର୍ବରୁ ଦୁଇଟା ଉଦାହରଣ ଆମେ ସମାଧାନ କରିଥିଲେ। ବୁଝିପାରୁଛ? ଦୁଇଟା ଇମ୍ପୋର୍ଟାଣ୍ଟ ଉଦାହରଣ ଆମେ ସମାଧାନ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଏବଂ ଆଜି ଆମେ କ'ଣ ପଢ଼ିବା ନା ତମର ଅନୁଶୀଳନୀ 6Aର ଆମେ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା। ବୁଝି ହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ପୁରା ସବୁ ସିମ୍ପଲ୍ କୋଶ୍ଚିନ୍ ପୁରା ଦେଇଛି। 1 ନମ୍ବର, 2 ନମ୍ବର ସବୁ କରିପାରିବ। ସବୁ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଖାଲି ପଚାରିଛି ଦୂରତା ନିର୍ଣ୍ଣୟ କର। ବୁଝିହେଲା? ଡାଇରେକ୍ଟ ଫର୍ମୁଲା ତମର P1 P2 is equals to x2 minus x1 whole square plus y2 minus y1 whole square root over. ଦେଖ, ତମ ଲାଷ୍ଟକୁ ଭଲ ଭଲ କୋଶ୍ଚିନ୍ ଦେଇଛି। ତ 13 ନମ୍ବର କୋଶ୍ଚିନ୍ ଦେଖ ଗୋଟେ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ତମର 13 ନମ୍ବର କୋଶ୍ଚିନ୍। ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନେ କୋଶ୍ଚିନ୍ ଲେଖିନିଅ, ମୁଁ ଡାକି ନେଉଛି। ତମ 13 ନମ୍ବର କୋଶ୍ଚିନ୍ କହିଛି ପିଲେ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ଆଉ ଥରେ କୋଶ୍ଚିନ୍ ମୁଁ ବଢ଼ିଆ ସେ ପଢ଼ି ନେଉଛି, ଲେଖିନିଅ। ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର, ଅର୍ଥାତ୍ ଆମକୁ ପଚାରିଛି କି ଏକ୍ସ ଆକ୍ସିସକୁ, ଏକ୍ସ ଅକ୍ଷ ଉପରେ ଆମେ ଗୋଟେ ବିନ୍ଦୁ ନେବା, ଯେଉଁ ବିନ୍ଦୁଟା କି 5 4 ବିନ୍ଦୁ ଠାରୁ ଯେତିକି ଦୂରତା ହେବ, ଯେତିକି ଦୂରରେ ରହିବ, -2 3 ଠାରୁ ବି ସେତିକି ଦୂରରେ ରହିବ। କୋଶ୍ଚିନ୍ଟା ବୁଝିହେଲା? ଫାଷ୍ଟ ଦେଖ, ମୁଁ ଫିଗରରେ ତୁମକୁ ବି ବୁଝେଇ ଦେଉଛି। ତ ଏଇଟା ତମର ଅନୁଶୀଳନୀ 6A। ଦେଖ, 13 ନମ୍ବର କୋଶ୍ଚିନ୍। ସେ କୋଶ୍ଚିନ୍ ଆମକୁ କହିଛି କ'ଣ ନା ଦେଖ, ତମର ଏମିତି ରହୁଛି, ପ୍ରାୟ ଗୋଟେ ସମତଳ ଏମିତି ହିଁ ରହୁଛି ତମର, ଯେଉଁଟା ତମର ହେଲା X axis, Y axis, X dash ବା ନେଗେଟିଭ ଏକ୍ସ, ୱାଇ ଡ୍ୟାସ୍ ବା ନେଗେଟିଭ ୱାଇ। ବୁଝିଲା? ତମର ଏପଟେ ହେଲା plus x minus x, plus y minus y। ସେ କହୁଛି ଏଇ ଏକ୍ସ ଆକ୍ସିସ୍, ଏଇ ଏକ୍ସ ଅକ୍ଷ ଉପରେ ହିଁ ଆମେ ଗୋଟେ ବିନ୍ଦୁ ନେବା। ସପୋଜ ମନ ଇଚ୍ଛା, ଆମେ ଜାଣିନେ ବିନ୍ଦୁଟା, ସେ ଆମକୁ ପଚାରିଛି। ସପୋଜ ବିନ୍ଦୁଟା ଆମର ଏଇଠି ରହିଲା। ବୁଝିଲା? ଯୋଉଠି ବି ରହିଲେ ଏକ୍ସ ଆକ୍ସିସ୍ ଉପରେ ବିନ୍ଦୁଟା, ତାର ୱାଇ ସ୍ଥାନାଙ୍କଟା ଜିରୋ ହେବ, ଆମେ ଜାଣିଛେ, କାରଣ ଏକ୍ସ ଅକ୍ଷ ଉପରେ ବିନ୍ଦୁଟି ୱାଇ ଅକ୍ଷ ଆଡ଼େ କିଛି ବି ଗତି କରିନି। ବୁଝିଲା? ତମର ଏଇଟା ହେଲା ୱାଇ ଅକ୍ଷ, ତେଣୁକରି ବିନ୍ଦୁଟି ୱାଇ ଅକ୍ଷରେ କିଛି ବି ବାଟ ଗତି କରିଛି କି ନାହିଁ, ତେଣୁକରି ତାର ୱାଇ ସ୍ଥାନାଙ୍କ ଜିରୋ ହେବ। ଏକ୍ସ ସ୍ଥାନାଙ୍କ ତ ଆମେ ଜାଣିନେ, ତେଣୁକରି ଆମେ ବିନ୍ଦୁର ସ୍ଥାନାଙ୍କ ମନେକର ନେଲେ ଏକ୍ସ ଜିରୋ। ଆମକୁ ପଚାରିଛି ଏକ୍ସ ଜିରୋ, ବିନ୍ଦୁ ଜିରୋ ତ ଆମେ ପାଇଗଲେ ଅଲରେଡ଼ି, ଯେହେତୁ ୱାଇ ସ୍ଥାନାଙ୍କ ଜିରୋ। ଆମକୁ ଏକ୍ସର ମୂଲ୍ୟ ପଚାରିଛି। ଆମକୁ କଣ୍ଡିସନ କ'ଣ ଦେଇଛି ନା ଆମେ ଯେଉଁ ବିନ୍ଦୁଟା ନେଲେ ଏକ୍ସ ଜିରୋ, ଏଇ ବିନ୍ଦୁଟା 5 4 ବିନ୍ଦୁ ଠାରୁ, ସପୋଜ 5 4 ଅର୍ଥାତ୍ ଦୁଇଟାକ ପଜିଟିଭ, ତମର ଏମିତି କିଛି ବନିବ। 5 4 ବିନ୍ଦୁଟା 5 4 ବିନ୍ଦୁ ଠାରୁ ଯେତିକି ଦୂରରେ ରହିବ, ଅର୍ଥାତ୍ ମନେକର ମୁଁ 5 4ଟାକୁ ଦେଲି ପି, ଏଇଟାକୁ ନେଲି ମନେକର କେ। ସୋ ୟା ଦୂରତାଟା କେତେ ହେବ? P K. ତାପରେ କ'ଣ କହିଛି ନା -2 3 ସ୍ଥାନ ଠାରୁ ମଧ୍ୟ ସେତିକି ଦୂରରେ ରହିବ। -2 3 ଅର୍ଥାତ୍ ଏକ୍ସ ମାଇନସ୍, ଅର୍ଥାତ୍ ଏମିତି କିଛି ତମର ବିନ୍ଦୁଟା ବନିବ -2 3, ଏଇଠି ଗୋଟେ ତମର ବିନ୍ଦୁଟା ବନିବ। ସେ କହୁଛି ଏଇ -2 3 ଠାରୁ ବି ସେତିକି ଦୂରତା ହେବ। ଅର୍ଥାତ୍ ସପୋଜ ଏଇ ପଏଣ୍ଟ ଆମେ ନେବା କ'ଣ ତୁମର, ମନେକର ନେବା ଏଇଟା ଆମେ କ୍ୟୁ। ବୁଝିଲା? ତାମାନେ ସେ ଆମକୁ କହିଛି ପିକେ ଯେତିକି ହେବ, କ୍ୟୁ କେ ବି ସେତିକି ହେବ। ଆମକୁ ପ୍ରମାଣ କରିବାର କ'ଣ ଅଛି? ସରି, ଆମକୁ କଣ୍ଡିସନ ଦତ୍ତ କ'ଣ ଦେଇଦେଇଛି ନା ପିକେ ରେଖାଖଣ୍ଡର ଦୂରତା is equals to Q K ରେଖାଖଣ୍ଡର ଦୂରତା। ବୁଝିଲା? ଆମେ ଆକୁ ୟୁଜ୍ କରିକି କ'ଣ ବାହାର କରିବା ନା ଏକ୍ସର ମୂଲ୍ୟ ବାହାର କରିବା। ଭେରି ସିମ୍ପଲ୍ କୋଶ୍ଚିନ୍ ପିଲେ, ବାସ୍ କୋଶ୍ଚିନ୍କୁ ବୁଝିବାର ଥିଲା ତମର ଟ୍ରିକ୍ଟା। ବୁଝିହେଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ଏକ୍ଜାମ୍ ଓରିଏଣ୍ଟେଡ୍। ସୋ ଆମେ ବାହାର କରିବା। ଆମକୁ ଯେହେତୁ ଦତ୍ତ ଦେଇଛି PK is equal to Q K, ଆମେ ସେଇଟାରୁ ହିଁ ପ୍ରୋସିଡ୍ କରିବା। PK is equals to Q K. ଆଚ୍ଛା, ପିକେ ବିନ୍ଦୁର, ପିକେ ରେଖାଖଣ୍ଡର ଦୂରତାଟା କେତେ ହେବ ଦେଖ। ପିକେ ଅର୍ଥାତ୍ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର। ଏଠି ତୁମେ ଆଉ ଗୋଟେ ଷ୍ଟେପ୍ ତୁମେ ଆଗୁଆ କରିନିଅ। ଆଚ୍ଛା, ଯଦି PK is equal to Q K ଦେଲା, ତା ମାନେ ପିକେର square is equals to Q କେର square ବି ହେବ। ବୁଝିଲା? ଭେରି ସିମ୍ପଲ୍ କଥା। Suppose A is equals to B, this implies A square is equals to B square. ବୁଝି ହେଉଛି? କାରଣ ଦୁଇ ପଟେ ସ୍କୋୟାରିଂ କରାହେଲା। ସୋ ଯଦି PK is equal to Q K ଦେଲା, ତାହେଲେ PK square is equal to Q K square ହେବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପକେଇବା? ପିକେର ଫର୍ମୁଲା ପକେଇବା। ପିକେର ଫର୍ମୁଲା କ'ଣ ଆସିଯିବ ଦେଖ। ପିକେ ଏକ୍ସ ମାଇନସ୍ 5ର whole square plus then y2 minus y1, ଅର୍ଥାତ୍ 0 ମାଇନସ୍ 4 ହୋଲ୍ ସ୍କୋୟାର। ସମସ୍ତେ ବୁଝିପାରୁଛ ପିଲା? ର ସ୍କୋୟାର ପୁଣି କହିଛି। ବୁଝିହେଲା? ଷ୍ଟେପ୍ କୋଉଠି ମିସ୍ କରନି।
ଷ୍ଟେପ୍ ବାଇ ଷ୍ଟେପ୍ କର। ଦେନ୍ କ୍ୟୁ କେ କଥା ଦେଖିବା ଆମେ। କ୍ୟୁ କେ, ଆଚ୍ଛା, ଏ କ'ଣ ହେଇଯିବ ନା ଏକ୍ସ ମାଇନସ୍ ମାଇନସ୍ ଟୁ। ବୁଝିହେଲା? ଦେଖ, ମୁଁ ଲେଖିଦେଉଛି ପୁରା ସିମ୍ପ୍ଲିଫାଇ କରିକି। Minus minus two whole square plus again 0 minus 3 whole square। ପୁଣି କ'ଣ ନା ଏଇଟା ହେଲା ଆମର କ୍ୟୁ କେ, କିନ୍ତୁ କ୍ୟୁ କେ ର ସ୍କୋୟାର ଅଛି, ଅର୍ଥାତ୍ ୟାର ବି ଆମେ ସ୍କୋୟାର ନେବା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଯେହେତୁ ରୁଟ୍ ଓଭର ଆମର କ'ଣ ରୁଟ୍ ଓଭର ସ୍କୋୟାର ହେଲେ କ୍ୟାନସଲ୍ ହେଇଯାଏ, ଅର୍ଥାତ୍ ଆମର କ'ଣ ଥିଲା ଫର୍ମୁଲା ନା root a into root a is equals to a। ବୁଝିଲା? ତାମାନେ ଏଟା ରୁଟ୍ ଓଭର କ୍ୟାନସଲ୍ ହେଇଯାଉଥିଲା। ତାହେଲେ ଏଟା କ'ଣ ଆସିଯିବ ନା ଏକ୍ସ ମାଇନସ୍ ଫାଇଭର whole square plus minus four whole square, ସେ ଏକା ପ୍ଲସ୍ ଫୋର୍ ବି ହୋଲ୍ ସ୍କୋୟାର ବି ସେମ୍ ହେବ, ତ 16 ଏଟା ଆସିଯିବ। ରୁଟ୍ ଓଭର କ୍ୟାନସଲ୍ ହେଇଗଲା। Is equals to ଇଏ କେତେ ହେଇଯିବ? ଏକ୍ସ ମାଇନସ୍ ମାଇନସ୍ ଟୁ, ଅର୍ଥାତ୍ minus into minus plus, x plus tour whole square plus କେତେ ହେବ? ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର କେତେ ହେବ? ନାଇନ୍। ଦେନ୍ ୟାକୁ ଫିଟାଇ ଦିଅ, କେତେ ହେଇଯିବ ଇଏ? X square minus 10 x plus 25 plus 16 is equals to x square plus 4x plus 4 plus 9। ବୁଝି ହେଉଛି? Both side plus x square cancel ହେଇଯିବ। ଆଚ୍ଛା, ତାପରେ ଏପଟକୁ ଏଇଟା ଆସିଯିବ, କେତେ ହେଇଯିବ ତୁମର? ମାଇନସ୍ 14 ଏକ୍ସ। ବୁଝିଲା? କାରଣ ଏଇଟା ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଫୋର୍ ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍ ଫୋର୍ ଏକ୍ସ ହେଇଯିବ। ଇଏ ଅଛି minus 10 x minus 14 x is equals to ଇଏ ହେଲା ତୁମର କେତେ ଦେଖ, ନଅ ଚାରି 13। ଆଚ୍ଛା, 13 minus 16 minus 25। ଏଟାକୁ ଦେଖ, ତୁମର କେତେ ହେଇଯିବ? ଏ ତୁମର ଆସିଯିବ 25 16 କେତେ? 41। ସୋ ମାଇନସ୍ 41, ଇଏ 13 ଆସିଯିବ କେତେ ତୁମର? ମାଇନସ୍ 28। ବୁଝିହେଉଛି କ୍ଲିୟରଲି? ତାହେଲେ ମୋର ଦରକାର କେତେ? ଏକ୍ସ। ଏକ୍ସ କେତେ ହେବ ନା ମାଇନସ୍ 28 ଡିଭାଇଡେଡ଼ ବାଇ ମାଇନସ୍ 14। ମାଇନସ୍ 14ଟା ମଲ୍ଟିପ୍ଲାଏ ହେଇଥିଲା, କଟିଗଲେ କେତେ ହେଇଯିବ? 2। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା। ତାମାନେ ଏକ୍ସର ଭ୍ୟାଲ୍ୟୁ ମୁଁ କେତେ ପାଇଲି? 2। ତାମାନେ ଏଇ ବିନ୍ଦୁଟା ଆମର କେତେ? 2 0। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା, କେ ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା ଆମର ଜାଣିକି? 2 0। ତାମାନେ ଆମେ କ'ଣ ପ୍ରଶ୍ନ ଅନୁସାରେ ଆମର କ'ଣ ଦେଖିବାର ଅଛି ନା 2 0 ବିନ୍ଦୁ ଠାରୁ 5 4 ବିନ୍ଦୁର ଦୂରତା ଯେତିକି, 2 0 ବିନ୍ଦୁ ଠାରୁ ମାଇନସ୍ 2 3 ଦୂରତା ବି ସେତିକି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା ଆଜିର କ୍ଲାସର। ବୁଝିହେଲା? ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ପୁରା। ଏମିତି ଛୋଟ ଛୋଟ କୋଶ୍ଚିନ୍ ପଡ଼ିବ, ବାସ୍ ଡିଷ୍ଟାନ୍ସ ଫର୍ମୁଲାକୁ ୟୁଜ୍ କରିକି ହଉ କିମ୍ବା ଆଗକୁ ଆମେ ପଢ଼ିବା ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାକୁ ୟୁଜ୍ କରିକି ହଉ। ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ନେକ୍ସଟ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ ବି ସମସ୍ତେ କରିପାରିବ। ଚାରିଟାକ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ତାହେଲେ ପଚାରିଛି ଦେଖ, ଦେଇଛି ଓ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସି ବିନ୍ଦୁର ବି ସ୍ଥାନାଙ୍କ ଦେଇଦେଇଛି। ବୁଝିଲା? ପୁରା ଇଜି ଅଛି। ସେକୁ ଦେଇଛି ଯେ କ'ଣ AB is equals to 2 CO। Very simple. ଏ ବିର ଦୂରତା ବାହାର କରିବ, ସିଓର ଦୂରତା ବାହାର କରିବ, ଦେଖେଇବ କ'ଣ ନା AB is equals to 2 into CO। ବୁଝିଲା? ଏଇଟା ତମେ କରିପାରିବ। 15 ନମ୍ବର କୋଶ୍ଚିନ୍ ଦେଖ, ଟିକେ ଟୁଇଷ୍ଟ ଅଛି କୋଶ୍ଚିନ୍ଟାରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ନୋଟ୍ କରିନେଲ ସମସ୍ତେ। 15 ନମ୍ବର କୋଶ୍ଚିନ୍ ପଢ଼। Question number 15। So question କହୁଛି କି ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 ବା 0 3 ଏବଂ 4 3 ବା 4 3 ହେଲେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଆଉ ଥରେ କୋଶ୍ଚିନ୍ ଲେଖିନିଅ ଯେଉଁମାନଙ୍କ ପାଖରେ ବହି ନାହିଁ। ଗୋଟିଏ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 ଓ 4 3 ହେଲେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଫାର୍ଷ୍ଟ ମୁଁ କହିଥିଲି, ଫାର୍ଷ୍ଟ ଆମେ ଫିଗରରୁ ପ୍ରୋସିଡ୍ କରିବା। କୋଅର୍ଡିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ବି ତମର ଗୋଟେ ଜ୍ୟାମିତି, ବୁଝି ହେଉଛି? ସପୋଜ ହେଲା ଆମର ABC ତ୍ରିଭୁଜ। ଏଇଟା ତମର କ'ଣ ସମବାହୁ। ଫାର୍ଷ୍ଟ କଥା ମାଇଣ୍ଡରେ ରଖ, ତ୍ରିଭୁଜଟା ଗୋଟେ କ'ଣ ସମବାହୁ, ଅର୍ଥାତ୍ ସବୁ ଜାଗା ବାହୁର ଦୈର୍ଘ୍ୟ ସମାନ। ଏ ବି ଯେତିକି, ଏ ସି ସେତିକି, ବି ସି ବି ସେତିକି। ଆମକୁ ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏ ବିର ଦେଇଦେଇଛି। ସରି, ସପୋଜ ଆମେ ନେବା ଏ ବିନ୍ଦୁର ଆଉ ବି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯିବା। ଏ ବିନ୍ଦୁର ସ୍ଥାନାଙ୍କ ସପୋଜ ନେବା ଆମେ 0 3, ଆଉ ଗୋଟେ ନେବା କ'ଣ ନା 4 3। ବୁଝିହେଲା? ଆମକୁ ଦରକାର କେତେ? ସି ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିନେ। ସପୋଜ ନେବା ଆମେ ଏକ୍ସ ୱାଇ ନେଇଯିବା ସି ବିନ୍ଦୁର ସ୍ଥାନାଙ୍କ। ବୁଝିହେଲା? ସେ ଆମେ ସେମ୍ ଡିଷ୍ଟାନ୍ସ ଫର୍ମୁଲା ନେଇକି ଆମେ ପ୍ରୋସିଡ୍ କରିବା। ଆମେ ଫାର୍ଷ୍ଟ ଯେହେତୁ ଏଟା ସମବାହୁ ତ୍ରିଭୁଜ, ଆମେ ଜାଣିବା କ'ଣ? ଆମେ କ'ଣ ଜାଣିଛେ ନା AC is equals to BC, ଏସି ବାହୁର ଦୈର୍ଘ୍ୟ ଯେତିକି, ବିସି ବାହୁର ଦୈର୍ଘ୍ୟ ସେତିକି। ଆଉ କ'ଣ ଗୋଟେ ଆମର ହେଇପାରିବ ଇକ୍ୱେସନ୍ ନା AC equals to AB ନେଇଯିବା। ବୁଝିହେଲା? ସୋ ଫାର୍ଷ୍ଟ ଆମେ ଦେଖିବା AC is equals to BC କୁ ନେଇକି ଆମେ ପ୍ରୋସିଡ୍ କରିବା question. AC is equals to BC, same process। ତାମାନେ AC square is equals to BC square ବି ହବ। କ୍ଲିୟର ସମସ୍ତେ? ଜଷ୍ଟ ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ। ଆଚ୍ଛା, ବର୍ତ୍ତମାନ ପକେଇବା ଏସିର ଦୈର୍ଘ୍ୟ, ଏସିର ଦୂରତା ଫର୍ମୁଲା ପକେଇବା। ଏସି ତମର କେତେ ଆସିଯିବ ନା ଏକ୍ସ ମାଇନସ୍ ଜିରୋର ସ୍କୋୟାର, ଅର୍ଥାତ୍ ଡାଇରେକ୍ଟ ଏକ୍ସ ସ୍କୋୟାର, ଯେଉଁମାନେ ବୁଝିପାରୁନ ଏମିତି ଲେଖ, ପ୍ଲସ୍ ୱାଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଇଟା ହେଲା ତମର କ'ଣ ନା ଏସିର ସ୍କୋୟାର, ଅର୍ଥାତ୍ ଏମିତି କିଛି ବନିବ। ବୁଝିହେଲା? Is equals to BC ପାଇଁ ଫର୍ମୁଲା ପକ। BC x minus four whole square plus y minus ଥ୍ରୀର whole square square root, ପୁଣି ଆର ସ୍କୋୟାର। ବୁଝିପାରିଲେ ସମସ୍ତେ? ଆଚ୍ଛା, ବର୍ତ୍ତମାନ କ'ଣ, ଯେହେତୁ ରୁଟ୍ ଓଭରର ସ୍କୋୟାର ଅଛି, ରୁଟ୍ ଓଭର କ୍ୟାନସଲ୍ ହେଇଯିବ। ତାମାନେ ତମର କ'ଣ ଆସିଯିବ? ଏଇଟା କେବଳ ଏକ୍ସ ମାଇନସ୍ ଜିରୋର whole square plus y minus ଥ୍ରୀର whole square is equals to x minus 4 whole square plus y minus 3 ର ହୋଲ୍ ସ୍କୋୟାର। ଦେଖ, ବୋଥ୍ ସାଇଡ୍ କ'ଣ ଅଛି ତମର? ପ୍ଲସ୍ ୱାଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଏପଟେ ବି ଅଛି ପ୍ଲସ୍ ୱାଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ଏପଟେ ବି ଅଛି ପ୍ଲସ୍ ୱାଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ତେଣୁକରି ଏଇଟା କ୍ୟାନସଲ୍ ହେଇଗଲା। ବୁଝିପାରିଲ? ତାମାନେ ଆମର ବଞ୍ଚିଲା କ'ଣ ନା ଏକ୍ସ ମାଇନସ୍ ଜିରୋର ସ୍କୋୟାର, ଅର୍ଥାତ୍ x square is equals to ଏହାର ଫର୍ମୁଲା ପକ, ଏ ମାଇନସ୍ ବିର whole square, a square minus 8x plus 16। Both side x square cancel ହେଇଗଲା, minus 8x is equals to plus 16 ଅଛି, ଏପଟକୁ ଆସିଲେ ମାଇନସ୍ 16 ହେଇଯିବ। ସୋ ଏକ୍ସ କେତେ ଆସିଗଲା ନା minus 16 divided by 8, minus 8 is equals to 2। ତାମାନେ ଆମେ ଏକ୍ସ ବିନ୍ଦୁର ସ୍ଥାନାଙ୍କ ପାଇଗଲେ କେତେ? 2। ୱାଇଟା ଆମକୁ ଜଣା ନାହିଁ, ପୁଣି ୱାଇ ପାଇଁ ଆମେ କାଢ଼ିବା। ବୁଝି ହେଉଛି? ନୋଟ୍ କରିନିଅ ଏତିକ, ସ୍ପେସ୍ କମ୍ ଅଛି ହ୍ୱାଇଟ୍ ବୋର୍ଡ଼ରେ। ନୋଟ୍ କରିନେଲେ ସମସ୍ତେ? ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ଆମର କ'ଣ ଥିଲା ନା AC is equals to AB ଆମେ ଦେଖେଇବା। AC is equals to AB, ଯେହେତୁ ସମବାହୁ ତ୍ରିଭୁଜ, ସବୁ ବାହୁ ପରସ୍ପର ସହିତ ସମାନ। ବୁଝିଲା? This implies same process, AC square is equals to AB square also. ବୁଝିହେଲା? ବର୍ତ୍ତମାନ ଏସି ପାଇଁ ଫର୍ମୁଲା ପକ। ଏସି ପାଇଁ ଫର୍ମୁଲା ପକେଇଲେ ତମର କ'ଣ ଆସିଯିବ ନା x minus 0 whole square plus y minus ଥ୍ରୀର whole square ର ରୁଟ୍ ଓଭର, ୟାର ପୁଣି ସ୍କୋୟାର। ବୁଝିହେଲା? Is equals to, ବର୍ତ୍ତମାନ এবି ପାଇଁ ଫର୍ମୁଲା ପକ, କ'ଣ ଆସିଯିବ? ଫୋର୍ରୁ ଜିରୋ ଗଲେ ସେଇ ଫୋର୍ର ସ୍କୋୟାର ବା ଫୋର୍ ମାଇନସ୍ ଜିରୋ ଲେଖିଦିଅ, ବୁଝିବା ପାଇଁ ସହଜ ହେବ, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାରର। କ୍ଲିୟର ସମସ୍ତେ? ଦେନ୍ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯିବ, ଯେହେତୁ ସ୍କୋୟାର ରୁଟ୍ର ସ୍କୋୟାର ଅଛି। ସୋ କେତେ ହେଇଯିବ ଏଇଟା ନା ଏକ୍ସ ମାଇନସ୍ ଜିରୋର ସ୍କୋୟାର, ଅର୍ଥାତ୍ x square plus y minus ଥ୍ରୀର whole square, ଅର୍ଥାତ୍ କେତେ ହେଇଯିବ? Y square minus 6y plus 9। ବୁଝିହେଲା? Is equals to, ଏଇଟା ଦେଖ କେତେ ହେଇଯିବ? ତ ଥ୍ରୀ ମାଇନସ୍ ଥ୍ରୀ ଜିରୋ, ଇଏ କଟିଲା। ଆଉ ରହିଲା କେତେ ନା ଫୋର୍ ମାଇନସ୍ ଜିରୋର ସ୍କୋୟାର, ଅର୍ଥାତ୍ କେବଳ ଫୋର୍ର ସ୍କୋୟାର, 16। କ୍ଲିୟର ସମସ୍ତେ? ଆଚ୍ଛା, ଏଗେନ୍ ତମେ ଏକ୍ସର ଭ୍ୟାଲ୍ୟୁ ପାଇଯାଇଛ କେତେ? 2। ତାମାନେ ଏକ୍ସ ଜାଗାରେ ତମେ 2 ପକେଇ ଦିଅ। ଦୁଇର ସ୍କୋୟାର କେତେ ନା 4, କାରଣ ଏକ୍ସର ସ୍କୋୟାର ଅଛି। Y square minus 6y plus 9 is equals to 16। Then ଏଟାକୁ ସିମ୍ପ୍ଲିଫାଏ କରିଦେଲେ ତମର ଏମିତି କିଛି ବନିବ, x square minus 6y, ତମର ହେଲା 9 4 13, ଏପଟୁ ଆସିଲା ମାଇନସ୍ 16, ସୋ କେତେ ହେଇଯିବ? ମାଇନସ୍ 3। ବୁଝିହେଲା? Is equals to 0। Show ଏଇଟା ସମସ୍ତେ ନୋଟ୍ କରିଦେଇଛ, y square minus 6y minus 3 equal to 0। ଏଇଟା ତମର ଗୋଟେ କ'ଣ ଦ୍ୱିଘାତ ସମୀକରଣ। ଆମେ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ ଦ୍ୱିଘାତ ସମୀକରଣ। ୟାକୁ ଆମେ ଅଣ୍ଟା ଭଙ୍ଗା ପ୍ରଣାଳୀରେ ବି କରିପାରିବା, କିନ୍ତୁ ଡିଫିକଲ୍ଟ ହେବ, କାରଣ ଦେଖ କୌଣସି ଟାଇମ୍ରେ ଭାଙ୍ଗୁନି ଏଇଟା। ବୁଝିହେଲା? ତେଣୁକରି ଆମେ ଏଇଟା ଡାଇରେକ୍ଟ ଫର୍ମୁଲା ପକାଇବା, କ୍ୱାଡ୍ରାଟିକ୍ ଫର୍ମୁଲା ବା ଦ୍ୱିଘାତ ସୂତ୍ର ଆମର ଯେଉଁଟା ଥିଲା। ଦ୍ୱିଘାତ ସୂତ୍ର କ'ଣ ଫର୍ମୁଲା ଥିଲା? ଡାଇରେକ୍ଟ ଆମେ ପକାଇବା minus b plus or minus b square minus 4 ଏସିର square root divided by 2a। ବୁଝିଲା? ଯାହାର କି ଆମର ଯେଉଁଠିକି ଆମର କ'ଣ ଥିଲା ନା ଫର୍ମୁଲା ଥିଲା a x square plus b x plus c is equals to 0 ଥିଲା ଦ୍ୱିଘାତ ସମୀକରଣ। ବୁଝିଲା? ଏଠି ଦେଖ, ଭ୍ୟାଲ୍ୟୁ ପକାଅ ବର୍ତ୍ତମାନ। ମାଇନସ୍ ବି, ଅର୍ଥାତ୍ ବି କେତେ ଅଛି ଫାଷ୍ଟ ଦେଖ, ମାଇନସ୍ 6।
ମାଇନସ୍ ବି କେତେ ହେବ ନା ପ୍ଲସ୍ 6, କାରଣ ମାଇନସ୍ ଅଫ୍ ମାଇନସ୍ 6। କ୍ଲିୟର ସମସ୍ତେ? ପ୍ଲସ୍ ଅର୍ ମାଇନସ୍, ଆମେ କେବଳ ପ୍ଲସ୍ କେସ୍ଟା, ଦୁଇଟା କେସ୍ ବି ହେଇପାରିବ, ଆମେ ପ୍ଲସ୍ କେସ୍ଟା ଫାଷ୍ଟ ନେବା। ସପୋଜ ଆମେ ତାକୁ ଦୁଇଟା କେସ୍ ଫାଷ୍ଟ ନେଇଯିବା, ତାକୁ ସିମ୍ପ୍ଲିଫାଇଡ୍ ହେଇସାରିଲା ପରେ ଆମେ ଗୋଟିଏ ନେବା ଭ୍ୟାଲ୍ୟୁ। ସୋ ବି ସ୍କୋୟାର ବର୍ତ୍ତମାନ ଦେଖ କେତେ ହେବ? 36, କାରଣ 6ର ସ୍କୋୟାର ମାଇନସ୍ 6ର ସ୍କୋୟାର 36, 36, minus 4 a c, minus 4 into a, a କେତେ ଅଛି? 1। ବୁଝିଗଲା? ତାମାନେ 4 କେ 4, ବର୍ତ୍ତମାନ କେତେ? ମାଇନସ୍ 4 ଅଛି, କାରଣ minus 4 a into c minus 3। ବର୍ତ୍ତମାନ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ତିରିକି 12। କ୍ଲିୟର ସମସ୍ତେ ପିଲେ? ଡିଭାଇଡେଡ୍ ବାଇ 2 ଏ, 2 ଇଣ୍ଟୁ ଏ ଭ୍ୟାଲୁ 1, ଅର୍ଥାତ୍ 2। ଏଇଟା ବଢ଼ିଆ ସେ ସିମ୍ପ୍ଲିଫାଇ କରିଦେଲେ ତୁମର କେତେ ଆସିଯିବ ନା 6 plus or minus 48, 48ର root over 2। ଦେଖ, 48 ରୁଟ୍ ଓଭର କେମିତି ବାହାର କରିବ? 2 24, 2 12, 2 6 2 3, ତାମାନେ 2 2 4 ରୁଟ୍ 3। ତାମାନେ କେତେ ଆସିବ ତୁମର? 4 ରୁଟ୍ 3 ଆସିବ। ତାହେଲେ ତୁମକୁ କେତେ ହେଇଗଲା? 6 plus or minus 4 root 3 divided by 2। ଉପରୁ 2 କମନ୍ ନେଇ ଆସ। 2 କମନ୍ ନେଇ ଆସିଲେ କେତେ ହେଇଗଲା ନା 3 plus 2 root 3 divided by 2। 2 2 କଟିଯାଉ, ତାମାନେ ଆମର ଭ୍ୟାଲ୍ୟୁ କେତେ ଆସିଲା? 3 plus or minus 2 root 3। ଏଇ ଭିତରେ ତୁମେ ଯେକୌଣସି ଗୋଟିଏର ଭ୍ୟାଲ୍ୟୁକୁ ନିଅ, ଅର୍ଥାତ୍ 3 ପ୍ଲସ୍ କେସ୍ଟାକୁ ନିଅ, ଫାଷ୍ଟ ପଜିଟିଭ୍ କେସ୍ଟାକୁ ନେଇଯାଅ। ତାମାନେ ଆମର ୱାଇର ମୂଲ୍ୟ କେତେ ଆସିଲା? ବର୍ତ୍ତମାନ 2ର ଏକ୍ସର ଭ୍ୟାଲ୍ୟୁ ପାଇଥିଲେ 2, ୱାଇର ମୂଲ୍ୟ ଆମେ ପ୍ଲସ୍ଟାକୁ ନେବା, 3 ପ୍ଲସ୍ 2 ରୁଟ୍ 3। ତୁମର ବହିରେ ବି ଉତ୍ତର ଦେଇଛି 3 plus 2 3 plus root 3। ତାମାନେ ଆମର ଯେଉଁ ଥିଲା ସମବାହୁ ତ୍ରିଭୁଜ, ଦୁଇଟା ଶୀର୍ଷବିନ୍ଦୁ ଦେଇଥିଲା, ଆମେ ତୃତୀୟ ଶୀର୍ଷବିନ୍ଦୁ ବି କାଢ଼ିଲେ। ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ନା 2 2, ଏକ୍ସ ସ୍ଥାନାଙ୍କ ହେଲା 2, ୱାଇ ସ୍ଥାନାଙ୍କ କେତେ ନା 3 ପ୍ଲସ୍ 2 ରୁଟ୍ 3। ଲେଖିଦେବା 2 3 plus 2 root 3। Clear ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇଏ ମଧ୍ୟ ଲାଷ୍ଟ ପୁରା ଦେଇଥିଲା। ଆମେ ଜାଣିକି ଆଜି 13 ନମ୍ବର, 15 ନମ୍ବର କୋଶ୍ଚିନ୍ କଲେ, ଯେଉଁଟାକି ତୁମର ପିଓରଲି ଏକ୍ଜାମ୍ ଓରିଏଣ୍ଟେଡ୍, ବୁଝିହେଉଛି? ଏକ୍ଜାମ୍ ବାଦ ବି ତୁମର ଏମିତିଆ କୋଶ୍ଚିନ୍, ତୁମର ଏଇଭଳିଆ କୋଶ୍ଚିନ୍ ହିଁ ତୁମେ ପ୍ଲସ୍ 2 ସାଇନ୍ସରେ ପଢ଼ିବ କୋର୍ଡିନେଟ୍ ଜିଓମେଟ୍ରିରେ, ବୁଝିହେଲା? ସୋ ତୁମ ବେସିକ୍ କ୍ଲିୟର ହେଇଯିବା ଦରକାର। ସୋ କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.